ଋଣକ୍ଷେତ୍ର ପାଲଟିଲା କଂଗ୍ରେସ ସମ୍ମିଳନୀ। ଦୁଇ ଗୋଷ୍ଠୀ ମୁହାଁମୁହିଁ ଫଳରେ ଛୁରାମାଡ଼ରେ ଜଣେ ଆହତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ୍ ମଣିଯୋରି ସହିଦ ଭବନ ପରିସରରେ ବ୍ଲକ୍ ଯୁବ କଂଗ୍ରେସ ସମ୍ମିଳନୀ ଯୁବନେତା ପ୍ରଦୀପ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ସଭା ଚାଲିଥିବା ସମୟରେ ହଠାତ୍ ଅନ୍ୟ ଏକ କଂଗ୍ରେସ ଗୋଷ୍ଠୀର କିଛି ଯୁବକ ଗାଳିଗୁଲଜ କରିବା ସହିତ ସଭାମଞ୍ଚ ଉପରକୁ ଉଠି ଆସିଥିଲେ। ପରେ ଉଭୟ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ଏବଂ ଠେଲାପେଲା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା, ଏକ ଗୋଷ୍ଠୀର ଛୁରାମାଡ଼ରେ ଉମେଶ ଚନ୍ଦ୍ର ସାହୁ ଆହତ ହୋଇଛନ୍ତି। ଦେବେନ୍ଦ୍ର ସାହୁଙ୍କ ଗୋଷ୍ଠୀ ଛୁରାମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି।
ବିଶ୍ୱରେ ଦେଖିଛନ୍ତି, ଗୋଟେ ବେପାରୀ କେବେ ରାଜନୀତି କରେ? ଶାସକ ଦଳ ଦ୍ୱାରା ପ୍ରେରିତ ହୋଇକିନି କରେ। କୋଉଠି ମୋର ବସର ପରମିଟ୍ କୋଉଠି ପାଇବି, କୋଉଠି କ'ଣ, କୋଉ ଜାଗାକୁ ଯିବି, ସେ କରିବା ବ୍ୟବସ୍ଥା, ସେ ଏଇ ବ୍ୟବସ୍ଥା କରେ।
କ'ଣ ହେଇଛି କ'ଣ ନାହିଁ ମୁଁ ତ ଠିକ୍ସେ ଜାଣିପାରୁନି, ଯେହେତୁ ମଞ୍ଚ ଉପରେ ଥିଲି। 136 ବର୍ଷ ଦଳ, ଘର ଭିତରେ ବି ଛୋଟ ଛୋଟ ଝଗଡ଼ା ହୁଏ। କଂଗ୍ରେସ ନାଁ କହିକି ଗୋଟେ କାହାକୁ ଛୁରୀ ମାଡ଼ କରିଦେବ, କ'ଣ କଂଗ୍ରେସ ଲୋକ କଂଗ୍ରେସ ଲୋକଙ୍କୁ ଛୁରୀ ମାଡ଼ କରିବେ? ଆମ ଦଳ ଅହିଂସାକୁ ବିଶ୍ୱାସ କରେ। କିଏ ବାହାର ଲୋକ ହେଇଥିବେ।